ଆମେ ଆଉ ଗୋଟିଏ ନୂତନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଅଛୁ। ଏହି କାର୍ଯ୍ୟକ୍ରମର ନାମଟି ହେଲା ଜ୍ଞାନଗଙ୍ଗା ପ୍ରଶ୍ନୋତ୍ତର ସମୀକ୍ଷା। ଏହି କାର୍ଯ୍ୟକ୍ରମରେ ଆମର ଉପଦେଷ୍ଟା ଭାବେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ପି.କେ. ନାୟକ। ସେ ହେଉଛନ୍ତି ସନ୍ତୋଷୀ ମା ମନ୍ଦିରର ସେବକ। ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବହୁ ଗୁପ୍ତ ଭାବେ ରହିଥିବା ପୌରାଣିକ ତଥ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା। ତେବେ ଆସନ୍ତୁ ତାଙ୍କଠାରୁ କିଛି ଶୁଣିବା।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଶ୍ରୋତାମାନେ, ଗଲା ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ଆମେ ଜ୍ଞାନ ଗଙ୍ଗାରେ ପୁରାଣ କ'ଣ ଓ କାହିଁକି ଏହାର ରଚନା କରାଯାଇଥିଲା, ସେ ବିଷୟରେ କିଛି ଆଲୋଚନା କରିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତା'ର ସଠିକ୍ ଆଲୋଚନା ନେବା। ଏହି ସଠିକ୍ ଆଲୋଚନା ଚକ୍ରରେ ମୁଁ ସନ୍ତୋଷୀ ମାଙ୍କର ସେବକ, ଜେନାପଦା ଶକ୍ତିପୀଠ ଠାରୁ ଶ୍ରୀ ପ୍ରସନ୍ନ କୁମାର ନାୟକ। ଆଜି ଏହି କାର୍ଯ୍ୟକ୍ରମରେ ପୁରାଣ କ'ଣ ଏବଂ ଏହାର ମୂଳ ଉଦ୍ଦେଶ୍ୟ କ'ଣ, ଏହି ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ପୁରାଣ ସ୍ରଷ୍ଟା ଶ୍ରୀ ବ୍ୟାସଦେବ, ପ୍ରଥମେ ଶ୍ରୀ ବ୍ୟାସଦେବଙ୍କର ବନ୍ଦନା ଗାନ କରିବା ସର୍ବାଦୌ ବାଞ୍ଛନୀୟ। ତେବେ ଆସନ୍ତୁ, ଶ୍ରୀ ବ୍ୟାସଦେବଙ୍କୁ, ପୁରାଣର ମୁଖ୍ୟ ସ୍ରଷ୍ଟା ବ୍ୟାସଦେବ ଅଟନ୍ତି। ଆଲୋଚନା ଯିବା ପୂର୍ବରୁ ଆମେ ନମୋ ନମସ୍ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବନ୍ଦାୟତ ପତ୍ର ନେତ୍ର ୟେନ ତୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳତ ଜ୍ଞାନମୟ ପ୍ରଦୀପ। ପୁରାଣ ଅଟଇ କଳି ଯୁଗେ ଶ୍ରେଷ୍ଠ ଧର୍ମ, ମହାଯୋଗୀ କରେ ସଦା ପୁରାଣ ପଠନ। ପୁରାଣ ପଢ଼ିଲେ ମିଳିଥାଏ ସର୍ବଫଳ, ଦାନ ଯଜ୍ଞ ଯାଗ ତୀର୍ଥ ବ୍ରତାଦି ସକଳ। ଯେତେ ପୁଣ୍ୟ ଫଳ କାଳେ କରନ୍ତି ପ୍ରଦାନ, ପୁରାଣ ଦିଅଇ ଏହା ଜାଣ ସେହି ଦାନ। ପୁରାଣ ପ୍ରାଚୀନ ଭାରତୀୟ ଜ୍ଞାନକୋଷ। କେତେକ ଶାସ୍ତ୍ରକର୍ତ୍ତା କହନ୍ତି, ସ୍ତ୍ରୀ, ଶୂଦ୍ର ଓ ପତିତମାନଙ୍କର ବେଦ ଅଧ୍ୟୟନ କରିବାର ଅଧିକାର ନାହିଁ। କିନ୍ତୁ ବେଦର ମହତ ଉପଦେଶ ବ୍ୟତୀତ ମଣିଷର ମଣିଷତ୍ୱ ଉତ୍ପତ୍ତି ହେବ କେମିତି? ମଣିଷର ଆଚାର ବ୍ୟବହାର ଓ ସମାଜରେ ଚଳିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ତାହା ବେଦରେ ଅଛି। ଯେହେତୁ ବେଦ ଏକ ବିରାଟ ଜାତିର ଓ ବିରାଟ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ଅଟେ। ବେଦ କେବଳ କେତେକ ସଂକୀର୍ଣ୍ଣ ମନା ପଣ୍ଡିତମାନଙ୍କ ଗୋଷ୍ଠୀ ହାତ ମୁଠାରେ ରହିବା ଫଳରେ ସଂସାରରେ ଅଧର୍ମର ପ୍ରଭାବ ବଳବତୀ ହେଲା, ବିଶୃଙ୍ଖଳା ଜନ୍ମିଲା, ଭାଗବତ ଭକ୍ତି ଓ ମାନବିକତାର ସତ୍ତା ମଧ୍ୟ ଲୋପ ପାଇଗଲା। ସ୍ୱୟଂ ବ୍ରହ୍ମା ନିଜ ସୃଷ୍ଟିର ବିଫଳତାକୁ ଅନୁଭବ କରି ଚିନ୍ତିତ ହେଲେ। କୃଷ୍ଣ ଭକ୍ତି ପିପାସୁ ବେଦ ବ୍ୟାସ ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ସ୍ତ୍ରୀ, ଶୂଦ୍ର ଓ ପିପାସୁ ପଣ୍ଡିତମାନଙ୍କ ନିମନ୍ତେ ବେଦର ଏକ ଭାଷା ସରଳୀକରଣ ନୀତିକୁ ଗ୍ରହଣ କଲେ, ଯାହାର ନାମ ହେଲା ପୁରାଣ। ପୁରାଣ ମାନେ ସମାଜର ବନ୍ଧୁ। ସେ ବନ୍ଧୁ ପରି ଉପାଖ୍ୟାନ ମାଧ୍ୟମରେ ଉପଦେଶ ଦିଏ। ବିପଦଗାମୀ ତଥା ଅଧୈର୍ଯ୍ୟ ମଣିଷକୁ ବାରମ୍ବାର ବୁଝାଇ ପ୍ରକୃତିସ୍ଥ ହେବାକୁ ଚେଷ୍ଟା କରେ। ଉତ୍ତମ ମାନବିକର ଆଲୋଚନା ପ୍ରଦର୍ଶନ କରେ। ଏଣୁ ପୁରାଣକୁ ବନ୍ଧୁ ସମିଧ୍ୟ ବିଦ୍ୟା, ବେଦକୁ ପ୍ରଭୁ ସମିଧ୍ୟ ବିଦ୍ୟା ଓ ସାହିତ୍ୟକୁ କାନ୍ତା ସାମିଧ୍ୟ ବିଦ୍ୟା ବୋଲି କୁହାଯାଏ।
ଏ ହେଲା ପୁରାଣ। ପୁରାଣର ରଚୟିତା ଶ୍ରୀ ବ୍ୟାସଦେବ। ଆଜି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖିବା। ତୃତୀୟ ପର୍ଯ୍ୟାୟରେ ଆହୁରି ଆଗକୁ ଯିବା ପୁରାଣର ଗୂଢ଼ତତ୍ତ୍ୱ ରହସ୍ୟ ବୁଝିବା ପାଇଁ। ସେ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲ ଦେଖୁଥାନ୍ତୁ। ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣ ଏବଂ ଏ ଶକ୍ତିପୀଠରେ ବସିଥିବା ମା ସନ୍ତୋଷୀ ସମସ୍ତ ଭକ୍ତମାନଙ୍କର ସର୍ବଦ ମଙ୍ଗଳ କାମନା କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ।